ସୌଭାଗ୍ୟ ମତେ ଭଲ ପାଆନ୍ତିନି, ବରଂ ମୁଁ ବି ତାଙ୍କୁ ଭଲ ପାଏ।
ସୌଭାଗ୍ୟ! ଶଳା, ତୋର ପୁଣି ଏତେ ସାହସ!
ଭାଇ!
ମୋ ହାତ ଛାଡ଼ ଦିବ୍ୟା।
ଭାଇ, ତୁ ଯଦି ସୌଭାଗ୍ୟଙ୍କ ଉପରେ ହାତ ଉଠେଇବୁ, ତାହେଲେ ମୁଁ ମାନି ନେବି ତୁ ମୋ ଉପରେ ହାତ ଉଠଉଛୁ।
ଦିବ୍ୟା!
ବେଇମାନ, ଧୋକେବାଜ, ମୋ ଭଉଣୀ ଉପରେ ନଜର ପକେଇଲୁ? କ'ଣ ତୁ ତ ଔକାତ ଭୁଲିଗଲୁ? ହଁ।
ସୌଭାଗ୍ୟ!
ପୁନିତ, ପୁନିତ, ଛାଡ଼ିଦିଅ ମୋ ଭାଇକୁ।
ସୌଭାଗ୍ୟଙ୍କୁ ତୁ କିଛି ବି କରନି ଭାଇ।
ମାର ତାକୁ।
ଭାଇ, ଭାଇ, ପ୍ଲିଜ, ତୁ ସୌଭାଗ୍ୟଙ୍କର କିଛି ବି କରନି।
ମୋ କଥା ଶୁଣ ପୁନିତ, ମୋ ଭାଇକୁ ଛାଡ଼ିଦିଅ। ପୁନିତ, ପୁନିତ, ପ୍ଲିଜ ତାକୁ ଛାଡ଼ିଦେ।
ପୁନିତ, ରହିଯା।
ପୁନିତ, ମାର ତାକୁ।
ତୋର ଏତେ ସାହସ, ଆମରି ଘରେ ରହି ଆମରି ଖାଇ ମୋରି ଭଉଣୀ ଉପରେ ନଜର ପକଉଛୁ? ଦୁନିଆରେ ତତେ ଆଉ କୋଉ ଝିଅ ମିଳିଲେନି? ବେଇମାନ, ଧୋକେବାଜ, ନିମକ ହାରାମ, ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ କଣା କରୁଛୁ।
ଭାଇ, ଭାଇ, ତୁ ସୌଭାଗ୍ୟକୁ ଛାଡ଼ିଦେ। ମୁଁ ତତେ ହାତ ଯୋଡୁଛି ଭାଇ।
ପୁନିତ, ରହିଯାଅ ପୁନିତ, ପୁନିତ।
ପୁନିତ, ସେତିକି ଥାଉ।
ପ୍ଲିଜ ପୁନିତ, ଛାଡ଼ିଦିଅ ତାକୁ। ରହିଯାଅ ପୁନିତ। କଣ ଭୁଲ କରିଛି ସିଏ? ହଁ, କାହିଁକି ତାକୁ ମାରୁଛ? ସେ ଦି ଜଣ ତ କେବଳ ଦି ଜଣଙ୍କୁ ଭଲ ହିଁ ପାଉଛନ୍ତି ନା?
ଯଦି ତମ ଭାଇର ଏତେ ସବୁ ପ୍ରେମ କରିବା ପାଇଁ, ତାହେଲେ କହିଦିଅ ତମ ଭାଇକୁ ନିଜ ଔକାତର କୋଉ ଝିଅ ଦେଖି ତା ସହିତ ଯାଇ ପ୍ରେମ କରିବ।
ପୁନିତ, ତମେ ହୁଏତ ଭୁଲି ଯାଉଛ ଯେ ସୌଭାଗ୍ୟ ହଉଛି ତମ ସ୍ତ୍ରୀର ଭାଇ, ଆଉ ତମେ ତାକୁ ତାର ଔକାତ ଦେଖେଇ ଦେଇକି ସିଧାସଳଖ ନିଜ ସ୍ତ୍ରୀକୁ ବି ଅପମାନିତ କରୁଛ, ଆଉ ମତେ ବି।
ବକବାସ ବନ୍ଦ କର, ବନ୍ଦ କର ତମର ଏ ଭାଷଣ। ହଟିଯାଅ ମୋ ରାସ୍ତାରୁ, ନହେଲେ ମୁଁ ଭୁଲିଯିବି ତମର ଆଉ ତମର ଏ ଭଉଣୀର ଏ ଘର ସହିତ କି ସମ୍ପର୍କ ଅଛି। ବେଇମାନ, ମୁଁ ତ ଆଜି ତତେ ଜୀବନରେ ମାରିଦେବି।
ପୁନିତ, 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 ରହିଯାଅ ପୁନିତ।
ରହିଯା ପୁନିତ। ଏସବୁ ଏଠି କଣ ଚାଲିଛି? ବନ୍ଦ କରେ ହାତାହାତି। ଯଦି ସୌଭାଗ୍ୟ କିଛି ଭୁଲ କରିଛି, ତାହେଲେ ଆମେ ସମସ୍ତେ ବସି ସେ କଥାର ସମାଧାନ ବାହାର କରିବା।
ଭାଇ, ଯେତେବେଳେ କଥା ହେବାର ଥିଲା ସେତେବେଳେ ଆପଣଙ୍କ ସ୍ତ୍ରୀ ଚୁପ୍ ରହିଲେ, ତ ଏବେ ପୁଣି ଆପଣ କଥା ହେବା କଥା ଉଠାଉଛନ୍ତି କାହିଁକି?
ମାନେ କଣ କହିବାକୁ ଚାହୁଁଛ ତମେ ଶାଲିନୀ?
ମାନେ ଏଇଆ ଯେ ସୌଭାଗ୍ୟରେ କାରନାମା ବିଷୟରେ ଅପା ସବୁ କିଛି ଜାଣିଛନ୍ତି, ତାପରେ ବି ସେ ସୌଭାଗ୍ୟକୁ ଅଟକେଇଲେନି। ଏ ବିଷୟରେ ଆମ କାହାରିକୁ ସେ କିଛି ବି ଜଣେଇଲେନି।
ମମ୍, ତମେ ବାର ବାର ସବୁ ଦୋଷ ସୌଭାଗ୍ୟଙ୍କ ଉପରେ କାହିଁକି ଦଉଛ?
ଏଇ, ତୁ ଚୁପ୍ ରହ। ତତେ ଏ ବିଷୟରେ କେହି କିଛି ବି ପଚାରୁନାହାନ୍ତି।
ଗୋଟେ ମିନିଟ୍ ଶାଲିନୀ। କ'ଣ କହିଲୁ ତୁ? ଦିବ୍ୟା ସୌଭାଗ୍ୟ ଭିତରେ ଥିବା ଚକ୍କର ବିଷୟରେ ମୁଁ ସବୁ ଜାଣିଛି। ଦେଖ ଶାଲିନୀ, ମୁଁ ତତେ କହିଦଉଛି, ତୁ ବିଶ୍ୱାସ କର କି ନ କର, ମୁଁ କିନ୍ତୁ ଏ ଦି ଜଣଙ୍କ ସମ୍ପର୍କ ବିଷୟରେ କିଛି ବି ଜାଣିନି।
ମିଛ କୁହନି ଭାଉଜ, ତମେ ସବୁ କଥା ଜାଣିଛ ଆଉ ଜାଣି ଶୁଣି ତୁମେ ଚୁପ୍ ରହିଛ ଏଇଥିପାଇଁ ଯେ କାରଣ ତମେ ଚାହିଁଥିଲ ୟା ସାଙ୍ଗରେ ମୋ ଝିଅର ଚକ୍କର ଚାଲିଲେ ଆମର ଯେମିତି ମାନ ସମ୍ମାନ ସବୁ ପଦାରେ ପଡୁ। ତମ ପ୍ରିୟ ବୋହୂର ଭାଇ ନା ସିଏ, ତମେ ତାକୁ ଘଣ୍ଟ ଘୋଡେଇକି ରଖିବ।
ରାଜନ, ତୁ କ'ଣ ପାଗଳ ହେଇଗଲୁଣି? ମେଘାଙ୍କୁ ତୁ ଏତେ ନୀଚ ଭାବି ପାରୁଛୁ କେମିତି? ଆରେ ଇଏ ହଉଛନ୍ତି ସେଇ ମେଘା, ଯେତେବେଳେ ପୋଲିସ ତତେ ଆରେଷ୍ଟ କରିନେଲା ବୋଲି ସିଏ ଆଦ୍ୟାକୁ ଘରୁ ବାହାର କରିଦଉଥିଲେ। ଆଉ ତମେ ପରା ନିଜ ଆଖିରେ ଦେଖିଲ ଶାଲିନୀ, ଆହୁରି ତମେ ପୁଣି ମେଘାକୁ ଦୋଷ ଦଉଛ।
ଏସବୁ ବେକାର କଥା ଭାଇ, ବେକାର କଥା। ଏସବୁ ନାଟକ କରୁଥିଲେ। ତମେ କ'ଣ ଭାବୁଛ ଏସବୁ ଆମେ କିଛି ଜାଣିପାରୁନୁ?
ରାଜନ,
ବାସ୍ ଭାଉଜ ବାସ୍। ଯଦି ତମେ ସତକୁ ସତ ୟାକୁ ଘରୁ ବାହାରକୁ ବାହାର କରିଦେବା ପାଇଁ ଚାହୁଁଥାନ୍ତ, ଏତେବେଳକୁ ତାକୁ ଏବେ ଏ ଘରୁ ବାହାରକୁ ବାହାର କରିସାରନ୍ତଣି। କିନ୍ତୁ ତା ନ କରି ଇଏ ଛୁଆ ଜନ୍ମ କରିବ ବୋଲି ତାକୁ ଜାଣି ଶୁଣି ଏ ଘରେ ତାକୁ ଅଟକି ରଖିଛ। ଆଉ ଏମିତିରେ ଇଏ ତ ଏ ଘରେ ରହିବା ପାଇଁ ଚାହିଁକି ବସିଛି। ତା ସାଙ୍ଗକୁ ଆ ଭାଇକୁ ଜ୍ୱାଇଁ କରିବା ପାଇଁ ଭାଉଜଙ୍କର ବି ଭାରି ଇଚ୍ଛା। ତେଣୁ ତାକୁ ଏ ଘରୁ ବାହାର କରିବ ବା କେମିତି ନୁହେଁ?
ରାଜନ, ଯାହା କହୁଛ ଟିକେ ଭାବି ଚିନ୍ତିକି କୁହ, କାହିଁକି ନା ସବୁଠୁ ଇମ୍ପୋର୍ଟାନ୍ସ ମୋ ପାଇଁ ମୋ ପରିବାର। ମୁଁ ଯେତେବେଳେ ଯାହା କରେ ମୋ ପରିବାର ମଙ୍ଗଳ ପାଇଁ କରେ। ବାକି ରହିଲା ଆଦ୍ୟା କଥା। ଆଦ୍ୟା ଉପରେ ପ୍ରଥମ ଅଧିକାର ଅଂଶର ଅଛି। ଅଂଶ ହିଁ ତାକୁ ଏ ଘରେ ଅଟକେଇକି ରଖିଛି, ମୁଁ ନୁହେଁ।
ଆଚ୍ଛା, ତାହେଲେ ଠିକ ଅଛି। ଯଦି ତମର ଏ ଘର ପାଇଁ ଏତେ ଚିନ୍ତା, ତାହେଲେ ତମେ ଗୋଟେ କାମ କର। ଆଦ୍ୟା ଉପରେ ସିନା ତମର କୌଣସି ଅଧିକାର ନାହିଁ, ହେଲେ ଭିକ ମଗା ଉପରେ ତ ତମର ଅଧିକାର ଅଛି ନା? ଗୋଟେ କାମ କର, ଏବେ ଏଇ ମୁହୂର୍ତ୍ତରେ ତାକୁ ଏ ଘରୁ ବାହାର କରିଦିଅ। ମୁଁ ବି ଦେଖିବି ତମେ ତମ ପରିବାରକୁ କେତେ ଭଲ ପାଉଛ। ଇଆରି ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହବା ଆରମ୍ଭ କରିଦେଲାଣି। ଆଉ ଇଏ ଯଦି ଏ ଘରେ ରହିବ, ତାହେଲେ ଏ ପରିବାର ଇଜ୍ଜତ ମାଟିରେ ମିଶିଯିବ। ତେଣୁ ଏଇ ମୁହୂର୍ତ୍ତରେ ୟାକୁ ଏ ଘରୁ ବାହାର କରିଦିଅ, ଏଇ ମୁହୂର୍ତ୍ତରେ।
ନାଇଁ ମମ୍, ତମେ ସୌଭାଗ୍ୟଙ୍କୁ ଏ ଘରୁ ବାହାର କରିଦିଅନି ପ୍ଲିଜ। ତାଙ୍କର କିଛି ବି ଭୁଲ ନାହିଁ, ତାଙ୍କୁ ଏ ଘରୁ ବାହାର କରନ୍ତୁନି ମମ୍, ପ୍ଲିଜ।
ମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଯଦି ମୋ ଭାଇକୁ ଘରୁ ବାହାର କରିଦେବେ, ତାହେଲେ ସେ ବିଚାରା ଯାଇ କୋଉଠି ରହିବ?
କଣ ଖାଇବ ସେ? କେମିତି ଚଳିବ ମା? ମା, ମୋ ଭାଇ ଯିବ କୁଆଡ଼େ? ଏସବୁ ତୋ ଭାଇ କରିବା ଆଗରୁ ଚିନ୍ତା କରିବା ଦରକାର ଥିଲା ଅଙ୍କିତା। ଧନୀ ଝିଅକୁ ପଟେଇବା ୟାର ବହୁତ ବଡ଼ ସଉକ ନା? ଆଜି ମୁଁ ଦେଖିବି ଇଏ ଘରେ କେମିତି ରହିବ। ପୁନିତ, ଏଇଟାକୁ ଧକ୍କା ମାରିକି ଏ ଘରୁ ବାହାର କରିଦେ।
କେହି ମୋ ଭାଇ ଦେହରେ ହାତ ମାରିପାରିବନି କହିଦଉଛି।
ଆପଣମାନେ ସମସ୍ତେ ଚାହୁଁଥିଲେ ନା ଯେ ମୋ ଭାଇ ଏ ଘର ଛାଡ଼ି ଚାଲିଯାଉ ବୋଲି? କାରଣ ତାରି ଯୋଗୁଁ ଆପଣମାନଙ୍କର ଏ ଘରର ଇଜ୍ଜତ ମାଟିରେ ମିଶି ଯାଉଛି। ଏସବୁ ବଦନାମ ସେ ତ ମୁଣ୍ଡକୁ ନେବା ଆଗରୁ ତାଠାରୁ ଭଲ ହବ ଯେ ସେ ନିଜେ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲିଯିବ। ତୁ ଏଠୁ ଚାଲିଯା, ଚାଲିଯା ତୁ, ପ୍ଲିଜ ସୌଭାଗ୍ୟ, ତୁ ଏଠୁ ଚାଲିଯା। ତୋ ଉପରକୁ ଏମିତି କେହି ହାତ ଉଠେଇବା, ତୋତେ ଏମିତି ଅପମାନ ଦବା, ଏସବୁ ଦେଖିକି ମୁଁ ଆଉ ତ ସହିପାରୁନି ସୌଭାଗ୍ୟ, ଆଉ ତ ସହିପାରୁନି। ଆରେ ତୋର ବି ତ ସମ୍ମାନ ଅଛି ନା? ଆଉ କାହା ପାଇଁ ତୁ ଏସବୁ ସହିବା ଦରକାର ନାହିଁ ସୌଭାଗ୍ୟ, ଜମା ବି ଦରକାର ନାହିଁ। ତୁ ମୋ କଥା ମାନ, ତୁ ଚାଲିଯା ଏଠୁ, ଚାଲିଯା ଏଠୁ ସୌଭାଗ୍ୟ, ସବୁଦିନ ପାଇଁ ତୁ ଏ ଘର ଛାଡ଼ି ଚାଲିଯା। ପ୍ଲିଜ ସୌଭାଗ୍ୟ, ମୁଁ ତୋ ଆଗରେ ହାତ ଯୋଡ଼ି କହୁଛି, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ସୌଭାଗ୍ୟ, ଚାଲିଯା।
ଠିକ ଅଛି ଦିଦି, ମୁଁ ବି ଭାବୁଛି ମୁଁ ଏଠୁ ସତକୁ ସତ ଚାଲିଯିବା ଉଚିତ। ଏଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ମୁଁ ଯାଉଛି ଦିଦି, ମୁଁ ଯାଉଛି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ।
ସୌଭାଗ୍ୟ,
ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ।
ଡାଡ, ଛାଡ଼ ନାଇଁ। ସୌଭାଗ୍ୟ।
କ୍ଷମା କରିଦେ ସୌଭାଗ୍ୟ। ମୁଁ ତତେ ଘରୁ ବାହାରେ ଯିବା ପାଇଁ କହିଲି, କିନ୍ତୁ କେବେ ବି ଭାବିନଥିଲି ଯେ ତୁ ଏ ଘରୁ ବାହାରିକି ପଳେଇଲା ପରେ ତୁ ଯିବୁ କୁଆଡ଼େ, ରହିବୁ କୋଉଠି, କଣ କରିବୁ, ପୁଣି ନିଜକୁ ସମ୍ଭାଳିବୁ କେମିତି ତୁ?
ତୁ ମୋ ପାଇଁ ଚିନ୍ତା କରନି ଦିଦି, ତୋ ଭାଇ ଏତେ ବି ନିକମା ନୁହେଁ। ମୁଁ ମୋ ନିଜକୁ ସମ୍ଭାଳି ପାରିବି, କୋଉଠି ନା କୋଉଠି ଆଡଜଷ୍ଟ କରି ରହିଯିବି। କିନ୍ତୁ ତୋ କଥା, ଅଙ୍କିତା ଦିଦି କଥା ମୋର ବହୁତ ମନେ ପଡିବ। ମୁଁ କେମିତି ବଞ୍ଚିବି ତମ ଦି ଜଣଙ୍କୁ ଛାଡିକି? ବଞ୍ଚି ପାରିବିନି ଦିଦି, ବଞ୍ଚି ପାରିବିନି। ମତେ ବହୁତ କଷ୍ଟ ହବ।
କେଡ଼େ ଅଭାଗିନୀ ଭଉଣୀଟା ମୁଁ ତୋର ସୌଭାଗ୍ୟ, କେଡ଼େ ଅଭାଗିନୀ ଭଉଣୀଟା ମୁଁ। ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ଦିନଟାରେ ତୁ ସିନା ତୋର ଭାଇ ହବାର ସବୁ କର୍ତ୍ତବ୍ୟ ପୂରଣ କରିଦେଲୁ, କିନ୍ତୁ ମୁଁ କଣ କଲି? ତୋତେ ଘରୁ ବାହାର କରିଦେଲି। ତୋ ପାଇଁ କିଛି ବି କରିପାରିଲିନି ମୁଁ, ତୋତେ ଅଟକେଇ ପାରିଲିନି। ପୁନିତ ଯେତେବେଳେ ତୋତେ ଘରୁ ବାହାର କରିଦେଲେ, ସେ ସମୟରେ ବି ମୁଁ ତୋତେ ଅଟକେଇ ପାରିଲିନି ସୌଭାଗ୍ୟ, ମୁଁ ତୋତେ ଅଟକେଇ ପାରିଲିନି। ମୁଁ କିଛି କରିପାରିଲିନି ତୋ ପାଇଁ।
ଦିଦି, ଦିଦି, ସେମିତି କହନି, ଏଥିରେ ତୋର କିଛି ବି ଭୁଲ ନାହିଁ। ତୁ ତ ସବୁଦିନ ଭଳି ଆଜି ବି ମୋ ସାଙ୍ଗରେ ଛିଡା ହେଲୁ, ମୋ ପାଇଁ ସମସ୍ତଙ୍କ ସାଙ୍ଗରେ ଲଢେଇ କଲୁ। ଆଉ ଯେତେବେଳେ ନ ପାରିଲୁ, ମୋ ସମ୍ମାନ ପାଇଁ ତୁ ମତେ ଘର ଛାଡି ଯିବାକୁ କହିଲୁ। ତୁ ବହୁତ ଭଲ, ବହୁତ ଭଲ ତୁ।
ମୁଁ ଅସହାୟ ସୌଭାଗ୍ୟ, ମୁଁ ତତେ ଅଟକେଇ ପାରିଲିନି, ତୋ ପାଇଁ କିଛି ବି କରିପାରିଲିନି। କିନ୍ତୁ ତୁ ଗୋଟେ କଥା ମନେ ରଖିଥିବୁ, ଏ ଭଉଣୀ ତୋର ସବୁବେଳେ ତୋ ସାଙ୍ଗରେ ଥିଲା, ଅଛି, ଆଉ ସବୁବେଳେ ତୋ ସାଙ୍ଗରେ ରହିଥିବ ମଧ୍ୟ। ତୁ ଜମା ବି ବ୍ୟସ୍ତ ହବୁନି, ଜମା ବି ବ୍ୟସ୍ତ ହବୁନି। ତୋତେ ମୁଁ କେତେବେଳେ କେବେ ବି ବିପଦରେ ପକେଇଦେବିନି ସୌଭାଗ୍ୟ। ଆଉ ହଁ, ତୋର ଯେତେବେଳେ ଯାହା ବି ଦରକାର ପଡ଼ିବ ତୁ ମତେ କହିବୁ, ମତେ, ମୁଁ ତୋର ସବୁ ଆବଶ୍ୟକତାକୁ ପୂରଣ କରିବି, ବୁଝିଲୁ ନା? ତୁ ଜମା ବି ବ୍ୟସ୍ତ ହବୁନି, କିଛି ବି ଚିନ୍ତା କରିବୁନି, କିଛି ବି ନୁହଁ।
ତୁ ମୋ କଥା ଚିନ୍ତା କରନି, ତୁ ନିଜେ ଏଠି ବହୁତ ବିପଦରେ ଅଛୁ। ଯଦି ଏମାନଙ୍କ ଭିତରୁ କାହାକୁ ବି ଜଣା ପଡିଯାଏ ଯେ ତୁ ମତେ ସାହାଯ୍ୟ କରୁଛୁ, ତାହେଲେ ଏଠି ଏମାନେ ତ ରହିବା ମୁସ୍କିଲ କରିଦେବେ। ତୁ ବୁଝୁନୁ କାହିଁକି? ପଛେ ମତେ କଷ୍ଟ ହଉ, କିନ୍ତୁ ମୋ ଯୋଗୁ ମୋ ଭଉଣୀ କଷ୍ଟରେ ନ ରହୁ। ଦିଦି, ଏ ଦିଦି, ମୁଁ ଆସୁଛି। ଇଂଲିଶ ମ୍ୟାଡାମ ତୋତେ ଲାଗିଲେ, ସେ ବହୁତ ଭାଙ୍ଗି ପଡୁଛନ୍ତି। ତୁ ତାଙ୍କ କଥା ବୁଝିବୁ, ବୁଝିବୁ ନା?
ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସରେ, ସମୟର ଦାସ।
ହେ ଭଗବାନ, ଏତେ ଜୋରେ ମୁଣ୍ଡଟା ବିନ୍ଧୁଛି, ଯେମିତି ଲାଗୁଛି ମୁଣ୍ଡଟା ଫାଟି ପଡ଼ିବ। ଏସବୁ ପାଇଁ ଦାୟୀ ହେଉଛି କେବଳ ମୋ ଝିଅ। ଆରେ, କାହା ସାମ୍ନାରେ ମୁଣ୍ଡ ଟେକିକି ଠିଆ ହେବା ପାଇଁ ଗୋଟେ ବି ରାସ୍ତା ଛାଡ଼ିନି ସିଏ। ଆରେ, କିଏ କୋଉଠି ଅଛ? ଟିକେ ବିଷ ନହେଲେ ଟିକେ ଜୋର ଆଣିକି ଦିଅ।
ଏଇ ନିଅ ମମ୍।
କଣ ହେଲା? ତୁ ମତେ ସତରେ ବିଷ ଆଣିକି ଦଉଛୁ?
ଓହୋ ମମ୍, ଇଏ ବିଷ ନୁହେଁ, ଇଏ ତମ ବିପି ମେଡ଼ିସିନ। ନିଅ, ଆକୁ ଖାଇଦିଅ, ନହେଲେ ସତକୁ ସତ ତମ ମୁଣ୍ଡ ବିନ୍ଧା ଆହୁରି ବଢ଼ି ଶେଷରେ ତମ ମୁଣ୍ଡ ଫାଟିଯିବ।
ନା ନା, ଦେ ଦେ ଦେ।
ନିଅ, ଖାଅ।
ସାନ ବାପା, ସାନ ମା, ଆପଣମାନେ ଇଏ କ'ଣ କଲେ? ଦିବ୍ୟାକୁ ରୁମ୍ ଭିତରେ ବନ୍ଦ କରିକି ରଖିଛନ୍ତି ଆଉ ସୌଭାଗ୍ୟକୁ ବି ଘରୁ ବାହାର କରିଦେଲେ।
ନାଇଁ ନାଇଁ, ଗୋଟେ କାମ କରିବା ଚାଲ। ତୋ ସ୍ତ୍ରୀର ଭାଇକୁ ପୁଣି ଥରେ ଏ ଘରକୁ ଫେରେଇ ଆଣି ଆଳତି ଥାଳି ଧରି ତାକୁ ବନ୍ଦାପନା କରିବା।
ତୁ ଏଇ କଥା ପଚାରିବା ପାଇଁ ଏଠିକି ଆସିଛୁ ଅଂଶ? ତୋତେ ଟିକେ ଲାଜ ଲାଗିବା ଦରକାର। ତୁ ଜାଣିଛୁ, ସେଇ ଟୋକା ଆମ ଘରର ଝିଅକୁ ତା ପ୍ରେମ ଜାଲରେ ଫସେଇ ତାକୁ ବାହା ହବା ପାଇଁ ସ୍ୱପ୍ନ ଦେଖୁଛି, ଆଉ ତୁ ଆସି ଏଠି ପଚାରୁଛୁ ଆମକୁ ଯେ ଆମେ ତାକୁ ଘରୁ କାହିଁକି ବାହାର କରିଦେଲୁ।
ଡାଡ୍, ଦିବ୍ୟାର କିଛି ହେଲେ କି ନ ହେଲେ ସେଥିରେ ଅଂଶ ଭାଇ ପାଇଁ କ'ଣ ଫରକ ପଡ଼ିବ? ସିଏ ତ ତା ନିଜ ଭଉଣୀ ନୁହେଁ ନା। କିନ୍ତୁ ହଁ, ସ୍ତ୍ରୀର ବୋଲକରା ଭାଇ ପାଇଁ ୟାର ବହୁ ଚିନ୍ତା।
ଦିବ୍ୟା ମୋ ପାଇଁ ମୋ ନିଜ ଭଉଣୀଠୁ ବି ଆହୁରି ଅଧିକ ପୁନୀତ, ଆଉ ମୁଁ ଏଇଥିପାଇଁ ତା କଥା ପଚାରୁଛି, ମତେ ଦିବ୍ୟା ପାଇଁ ଚିନ୍ତା ଲାଗୁଛି।